ନାଁଟା ଏମିତି କାହିଁ ହେଲା ଛେଲଛେଲି?
ଆମେ ଦେଇଛୁ ଆଉ।
କିଛି ଜାଗା ପ୍ରକୃତିକୁ ଉପହାରରେ ମିଳିଥାଏ, ଯେପରି ଆମେ ପାଇଥିଲୁ କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକରେ ଥିବା ଏକ ନୂଆ ଜଳପ୍ରପାତ, ଯାହା ଅଛି ନୋଳା ଗାଁର ରୋହି ପାହାଡ଼ ପାଦଦେଶରେ। ଜାଗାଟି ଅପରିଚିତ ଭାବେ ଲୋକଲୋଚନକୁ ନ ଆସିଲେ ବି ଆମେ ତାକୁ ଦେଖେଇବାର ଏକ ଛୋଟ ପ୍ରୟାସ କରିଛୁ। ସକାଳୁ କେନ୍ଦୁଝର ଟାଉନରୁ ବାହାରି ଆମେ ନରଣପୁର ମାର୍କେଟରୁ ଡାହାଣ ପଟେ ହରିଚନ୍ଦନପୁର ଡୁବୁରି ରୋଡ଼ରେ ଗଲୁ। କେନ୍ଦୁଝର ସହରରୁ ଏ ଛେଲଛେଲି ଜଳପ୍ରପାତକୁ ଦୂରତା 66 କିଲୋମିଟର ହେବ। କେନ୍ଦୁଝର ଟାଉନରୁ 30 କିଲୋମିଟର ଆସି ଆମେ ଏଇ କୁଆଝରନ ଘାଟିରେ ପହଞ୍ଚିଲୁ। ଏ ବାମପଟ ରାସ୍ତାଟି ଅଛି ହରିଚନ୍ଦନପୁର ମାର୍କେଟକୁ। ଆମେ ସେପଟେ ନ ଯାଇ ଡୁବୁରି ରାସ୍ତା ବା ବାଇପାସ୍ ରାସ୍ତାରେ ସିଧା ଯିବା। ଏଭଳି କିଛି ବାଟ ଆସିଲା ପରେ ମେନ୍ ରୋଡ଼ରୁ ଡାହାଣ ପଟ ଥିବା ଏ ମାଟି ରାସ୍ତାରେ ତଳକୁ ଗଲୁ। ଆପଣ ଚାହିଁଲେ ହରିଚନ୍ଦନପୁର ମାର୍କେଟରୁ ମଧ୍ୟ ଏଠାକୁ ଆସିପାରିବେ। ଏ ଯେଉଁ ସିଧା ରାସ୍ତା ଅଛି, ପଳାଶପଳ ଗାଁକୁ ଯାଇଛି। ଏଠାରୁ ୱାଟରଫଲ୍କୁ ଆଉ 26 କିଲୋମିଟର ଥାଏ। ତ କେନ୍ଦୁଝରରୁ ପ୍ରାୟ 50 କିଲୋମିଟର କ୍ରସ୍ କରିକି ଆମେ ଆସିଲା ପରେ ଆସିକି ଆମେ ପହଞ୍ଚିଛୁ ଏବେ ହରିଚନ୍ଦନପୁର ବ୍ଲକର ବାୟାପିଟା ଗାଁ ରାସ୍ତାରେ। ତ ଆଗକୁ ଜଣା ନାହିଁ କେମିତି କ'ଣ ରାସ୍ତା ଥିବ। ଯଦି ପିଚୁ ରାସ୍ତା ଥିବ ତ ତାହେଲେ ବହୁତ ଭଲ। ଫଟୋ ଉଠା ଚାଲିଛି।
ୱାଟରଫଲ୍ ଏବେ ଯାଏଁ ତ ଯାଇନୁ, ଏବେ ଷ୍ଟାର୍ଟିଂ ଖାଲି ଷ୍ଟାର୍ଟିଂ ଭ୍ୟୁଟା ବହୁତ ଭଲ ଲାଗୁଛି। ଆଗକୁ ଦେଖିବା କ'ଣ ଅଛି, ଦେଖିଲେ ଆମେ ଆପଣଙ୍କୁ ଅପଡେଟ୍ ଦେବୁ କ'ଣ କେମିତି କ'ଣ।
ठीक है।
ଦୂରରୁ ଦେଖାଯାଏ ମାରାଗୋଳା ପାହାଡ଼। ଏହା ଅଛି ହରିଚନ୍ଦନପୁର ବ୍ଲକରେ। ଇଏ ଯେଉଁ ଘାଟି ରାସ୍ତା ଆପଣ ଦେଖୁଛନ୍ତି, ଏହା ଆମର ବାଘମରା ଫରେଷ୍ଟ ରେଞ୍ଜରେ ଆସୁଛି। ଆଉ 2ରୁ 3 କିଲୋମିଟର ପରେ ଆମେ ରାଣୀପଦା ଗାଁ ଆଉ ପରେ ନୋଳା ଗାଁ ଦେଇ ସେ ୱାଟରଫଲ୍ ପାଖରେ ପହଞ୍ଚିବୁ। ନୋଳା ଗାଁଟା କୋଉପଟେ? ଯେଉଁ ଗୋଟେ ଝରଣା ଅଛି ସେ ପାଖରେ, ଆମର ଯେଉଁ ଛେଲଛେଲି। ହଁ, ଏଇପଟେ ପୁରା ସିଧା ଯିବୁ। ଏବେ ଆପଣ ସାମ୍ନାରେ ଦେଖୁଛନ୍ତି, ଇଏ ହେଲା ନୋଳା ଗାଁ, ଯେଉଁ ଗାଁ ବିଷୟରେ ଆପଣଙ୍କୁ ଆଗରୁ କହିଥିଲି। ଏଠାରୁ ଆଉ 1 କିଲୋମିଟର ପରେ ସେ ୱାଟରଫଲ୍ ଆସିବ। ଆମେ ଯିବୁ ଛେଲଛେଲି ଝରଣା ପାଖକୁ। ଏଠୁ କେତେ ବାଟ ହେବ?
ଏଇଟା କଣ ବାଟ, ଏଇଟା ସେଇ ଡେଇଗର ପରା ସେଇଠିକି।
ଆଚ୍ଛା, ଆପଣଙ୍କ ଘର ଏଇ ଗାଁରେ?
ହଁ।
ଏଠୁ କେତେ ବାଟ ଚାଲିବାକୁ ପଡ଼ିବ?
ଏଇଟା ପରା ଶୁଖିଲା ଗଛଟା ପୁରା ଦେଖାଯାଉନି କି?
ଆଉ ଶୁଖିଲା ଗଛଟା ଅଛି ଯୋଉଟା ନା ପାଣି ଅଛି ନା ଝରଣାରେ?
ହଁ, ପାଣି ଅଛି।
ପାଣି ଅଛି ପୁରା। ନାଁଟା ଏମିତି କାହିଁ ହେଲା ଛେଲଛେଲି?
ଆମେ ଦେଇଛୁ ଆଉ।
ଆଉ ତମେ ଆପଣ ଦେଇଛନ୍ତି, ଆଉ ଗାଁ ଲୋକମାନେ ମିଶିକି ଦେଇଛନ୍ତି?
ହଁ।
ତ ଆମକୁ ଗୋଟେ ଗାଡ଼ି ରଖିକି ଯିବାକୁ ପଡ଼ିବ ୱାଟରଫଲ୍ ଯାଏ।
ଚାଲ, ପୁଣି ଆଉ କେତେ ଆଗକୁ ଯିବାର ଅଛି? ଇଏ ତ ଆରମ୍ଭ ହେଲା। ଆସ ସବୁ ଆସ।
ସାଉଣ୍ଡଟା ସେଇପଟୁ ଆସୁଛି ନା?
ଗଲାବେଳେ ବାଟ ଦେଖ, ଗାଡ଼ି କୋଉ ପଟେ ଅଛି, ସେପଟେ ଯିବ।
ହଁ, ଏଇପଟେ। ୱାଟରଫଲ୍ ବହୁତ ପାଖରେ ଅଛି, ସାଉଣ୍ଡ ଶୁଭା ହେଉଛି ଆମକୁ। My God. Wow.
ଏହାର ଯେଉଁ ମେନ୍ ୱାଟରଫଲ୍ ଅଛି ଛେଲଛେଲିର, ସେଇ ପାଖରେ ଅଛି, ସେଠି ଦେଖାହେଉଛି ଆମକୁ। ଏଇଟା ତ ପାଣିଟା ଏମିତି ଫ୍ଲୋ ହେଇକି ଆସିଛି। ତ ଅଲରେଡ଼ି ଆମେ ଉପରକୁ ଯାଉଛୁ। ହଁ, ତ ଆମେ ଏପଟେ ଯିବା, ସେପଟେ ଚାଲ। ତ ଚାଲନ୍ତୁ ଉପରକୁ ଯିବା, ଦେଖିବା କେମିତି କ'ଣ ଅଛି ୱାଟରଫଲ୍। ପାଦ ପୁରା ସ୍ଲିପ୍ ହେଉଛି ଏପଟେ। ତ ଏଇପଟେ ଯିବାକୁ ପଡ଼ିଲା, ଏପଟେ ହିଁ ଯିବି। ରାସ୍ତା ଦେଖିପାରୁଥିବେ କୋଉ ଭଳିଆ ଷ୍ଟ୍ରଗଲ୍ କରି ଯିବାକୁ ପଡ଼ୁଛି। ତ ଇଏ ହେଲା ଆମ କେନ୍ଦୁଝର ଜିଲ୍ଲାର ହରିଚନ୍ଦନପୁର ବ୍ଲକରେ ଥିବା ନୋଳା ଗାଁରେ ଛେଲଛେଲି ୱାଟରଫଲ୍। ପ୍ରଥମ ଥର ପାଇଁ ଆମେ ଏକ୍ସପ୍ଲୋର କଲୁ ଆଜି। ପୁରା ଘଞ୍ଚ ଜଙ୍ଗଲ ଭିତରେ ହିଁ ଅଛି ଏ ଜାଗାଟି, ବହୁତ ସୁନ୍ଦର ଜାଗା। ତ ଏଇଟା ଦେଖିପାରୁଥିବେ ପୁରା ଏରିଆ, ଆମେ ସେପଟେ ଚାଲିକି ଆସିଲୁ। ତ ଏଇଟା ପଥର ଏମିତି ଅଛି, ପାଣିଟା ସେଠୁ ଫ୍ଲୋ ହେଇକି ଏପଟେ ପାସ୍ କରିଛି, ଦେଖିପାରୁଥିବେ। ତ ସେପଟେ ହେଇକି ଆପଣ ତଳେ ଦେଖିଥିଲେ ଗୋଟେ ବଡ଼ ୱାଟରଫଲ୍ ଥିଲା, ପୁରା ପାଣି ସ୍ଲୋପ୍ ହେଇକି ତଳକୁ ଯାଇଛି। ଏଠି କ'ଣ କରୁଛ ଏବେ? ସୁନା ଖୋଜୁଛ? ଦେଖୁଛନ୍ତି, ଯେଉଁମାନେ ବି ଟିକେ ଆସୁଛନ୍ତି ବୁଲିବା ପାଇଁ, ତ ଦୟାକରିକି ଏଠିକି କୌଣସି ମଦ ବୋତଲ କିମ୍ବା କୌଣସି ଅଳିଆ ଆବର୍ଜନା ପକାନ୍ତୁ ନାହିଁ। ତ ଏଇ ରହିଲା ପୁରା ଏରିଆ। ସେ ୱାଟରଫଲ୍ରୁ ଯେଉଁ ପାଣି ଆସୁଛି, ଏଇପଟେ ଡାଇରେକ୍ଟ ଡାଉନ୍ ହେଇକି ଯାଉଛି ତଳକୁ। ଲୁକ୍କାୟିତ ଅବସ୍ଥାରେ ଓ ଅପହଞ୍ଚ ସ୍ଥାନରେ ଥାଇ ମଧ୍ୟ ଏ ଛେଲଛେଲି ଜଳପ୍ରପାତ ଏଠାକାର ସ୍ଥାନୀୟ ଲୋକଙ୍କୁ ବହୁ ଆକର୍ଷିତ କରିପାରୁଛି। ଆମେ ଆଶା କରୁଛୁ ଏଠାକୁ ଅନେକ ପର୍ଯ୍ୟଟକ ଭବିଷ୍ୟତରେ ଆସିପାରିବେ। ଏ ଜାଗା କେନ୍ଦୁଝର ପର୍ଯ୍ୟଟନ ମାନଚିତ୍ରରେ ବହୁ ଆଗରେ ରହିବ। ତ ଆମେ ଅଲରେଡ଼ି ୱାଟରଫଲ୍ଟା କଭର୍ କରିଦେଲୁ। ଆପଣ ଯଦି ଆସୁଛନ୍ତି ତାହେଲେ ଏଇ ସାଇଡ଼୍ ଦେଇକି ଆସିବେ, ଯେଉଁ ମାଟି ରାସ୍ତା ଦେଖାଉଛି ଆପଣଙ୍କୁ। ତ ଏଇ ମାଟି ରାସ୍ତାରେ ହିଁ ଆସିଲେ ଆପଣ ୱାଟରଫଲ୍ ପାଖରେ ପହଞ୍ଚି ପାରିବେ। ଏଠାକୁ ସଠିକ୍ ରାସ୍ତା ଓ ଗମନାଗମନର ସୁବିଧା ହୋଇପାରିଲେ ଏଠାକାର ସ୍ଥାନୀୟ ଲୋକ ଓ କିଛି ପର୍ଯ୍ୟଟକ ମଧ୍ୟ ଏଠାକୁ ଆସିପାରିବେ।